Jungle. Audio Jungle.
Angul ଜିଲ୍ଲା କୁଇଓ ଜାମୁନାଡ଼ି ଗ୍ରାମର ନରେନ୍ଦ୍ର ନାୟକ ଗତ କିଛି ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଏ ଖବର ପାଇ ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ତୁରନ୍ତ ନରେନ୍ଦ୍ରଙ୍କ ପାଖରେ ପହଞ୍ଚି ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ, ପିନ୍ଧିବା ବସ୍ତ୍ର ଏବଂ ରହୁଥିବା ଚାଳଘର ଉପରେ ଜରିପାଲର ବନ୍ଦୋବସ୍ତ କରିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଆଗେଇ ଆସି ଏହି ନରେନ୍ଦ୍ର ଭାଇଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଉନ୍ନତମାନର ଚିକିତ୍ସା ପାଇପାରିବେ ଏବଂ ତାଙ୍କ ପରିବାରଟି ଉପକୃତ ହୋଇପାରିବେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର କୁଇଓ ଜାମୁନାଳି ପଞ୍ଚାୟତ। ଏଠି ଆମର ଜଣେ ଭାଇ ଅଛନ୍ତି ନରେନ୍ଦ୍ର ନାୟକ। ତାଙ୍କର ରୋଗାକ୍ରାନ୍ତ, କ୍ୟାନ୍ସର ହେଇଛନ୍ତି। ଆଜିକି 8 ମାସ ହେଲାଣି ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଚିକିତ୍ସାରେ ମଧ୍ୟ ଅର୍ଥର ଅଭାବ ରହୁଛି। ଆମେ ଏଠି କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛୁ, ଏ କୁଇଓ ଜାମୁନାଡ଼ି ଯେଉଁ ନରେନ୍ଦ୍ର ନାୟକ ଭାଇ ଆମର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାକୁ ସମସ୍ତେ ସାହାଯ୍ୟ ସହଯୋଗ କଲେ ସେ ହୁଏତ ଚିକିତ୍ସା, ଉନ୍ନତମାନର ଚିକିତ୍ସା କରିପାରିବେ। ଏବଂ ସମାଜସେବୀମାନେ ଆସିଥିଲେ, ଏଠି ଚିକିତ୍ସା କିଛି ସାହାଯ୍ୟ କରିଛନ୍ତି। ଆମେ ସମସ୍ତ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ସମାଜସେବୀ, ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଅନୁଗୁଳର କୁଇଓ ଜାମୁନାଡ଼ି ପଞ୍ଚାୟତର ନରେନ୍ଦ୍ର ନାୟକ ଭାଇଙ୍କୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ଉପକୃତ ହୋଇପାରିବେ।
Subscribe now and press the bell icon. Never miss an update.